ଆସୁଛନ୍ତି ପ୍ରଧାନମନ୍ତ୍ରୀ, ଆରମ୍ଭ କରିବେ ସୁଭଦ୍ରା ଯୋଜନା ଏବଂ ତା ପୂର୍ବରୁ ପ୍ରସ୍ତୁତ ହୋଇଛନ୍ତି ସମସ୍ତେ ଏବଂ ରାସ୍ତାଘାଟ ସବୁଠି ବର୍ତ୍ତମାନ ଗୋଟେ ପ୍ରକାର ସବୁ ସମସ୍ତେ ବର୍ତ୍ତମାନ ଉତ୍ସାହିତ ପରିବେଶରେ ଅଛନ୍ତି ଏବଂ ଯେଉଁ ସାଧାରଣ ଲୋକମାନେ ଆସିବେ ସେମାନଙ୍କୁ ଭବ୍ୟ ସ୍ୱାଗତ କିଭଳି କରାଯିବ, ପ୍ରଧାନମନ୍ତ୍ରୀ ଯେତେବେଳେ ଆସିବେ ତାଙ୍କୁ କିଭଳି ଭବ୍ୟ ସ୍ୱାଗତ କରାଯାଇପାରିବ, ସେଥିପାଇଁ ଅନେକ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି ପୁରା ଏୟାରପୋର୍ଟ ଠାରୁ ଆପଣଙ୍କର ପୁରା ଜନତା ମଇଦାନ ପର୍ଯ୍ୟନ୍ତ ପୁରା ସବୁକିଛି ଗୋଟେ ପ୍ରକାର ପୋଷ୍ଟର ବ୍ୟାନରରେ ଛାଇ ଯାଇଛି ଏବଂ ଦଳୀୟ ପତାକା ମଧ୍ୟ ସ୍ଥାନ ପାଇଛି। ସୁରକ୍ଷା ବ୍ୟବସ୍ଥା ମଧ୍ୟ ବେଶ କଡ଼ାକଡ଼ି ରହିଛି। ସ୍ଥାନେ ସ୍ଥାନେ ଏଭଳି ଭାବରେ ନୃତ୍ୟ ଗୀତର ପରିବେଶ ବା ପରିବେଷଣ ମଧ୍ୟ କରାଯାଉଛି। ଆପଣଙ୍କୁ ଏକ ଚିତ୍ର ଦେଖିବାକୁ ଚାହିଁବି। ଆମେ ବର୍ତ୍ତମାନ ଅଛୁ କଳିଙ୍ଗ ଷ୍ଟାଡିୟମ ଛକ ନିକଟରେ। ବର୍ତ୍ତମାନ ଏଠି ଓଟିଡିସି ପକ୍ଷରୁ ଲଡୁ ରଖାଯାଇଛି, ବୁନ୍ଦି ଲଡୁ ରଖାଯାଇଛି ପ୍ରଦାନ କରିବା ପାଇଁ ଯେଉଁମାନେ ବି ଆସିବେ ପ୍ରଧାନମନ୍ତ୍ରୀଙ୍କୁ welcome କରିବା ପାଇଁ। ଆପଣଙ୍କର ଯାହା ମନେ ଥିବ ଯେ ଆଜି 17 ତାରିଖ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ରହିଛି ଏବଂ ପ୍ରଥମ ଥର ପାଇଁ ଯେତେବେଳେ ଜନ୍ମଦିନ ଅବସରରେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସୁଛନ୍ତି, ଯେଉଁ ଲୋକମାନେ ସେମାନଙ୍କୁ ଦେଖିବାକୁ ଆସିବେ ବା ତାଙ୍କୁ ଅଭିବାଦନ ଦେବାକୁ ଆସିବେ ସେମାନଙ୍କୁ ଏ ଲଡୁ ପ୍ରଦାନ କରାଯିବ ଏବଂ ପୁଷ୍ପବୃଷ୍ଟି ମଧ୍ୟ କରାଯିବା ପାଇଁ ରଖାଯାଇଛି। ଆପଣ ଦେଖୁଛନ୍ତି ଏଭଳି ଭାବରେ 10ଟି ଲଡୁ ଷ୍ଟଲ୍ କରାଯାଇଛି ଓଟିଡିସି ପକ୍ଷରୁ, ଯେଉଁଠାରେ ଲଡୁ ଲୋକମାନଙ୍କୁ ଦିଆଯିବ ଏବଂ ଯେଉଁମାନେ ଆସିବେ ବିଶେଷ କରି ସେମାନଙ୍କୁ ପ୍ରଦାନ କରାଯିବ। ଏବଂ ଅନ୍ୟପଟେ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ବର୍ତ୍ତମାନ ପାରମ୍ପରିକ ନୃତ୍ୟ ଗୀତ ବିଭିନ୍ନ ସ୍ଥାନରେ ବିଭିନ୍ନ ଛକରେ ବର୍ତ୍ତମାନ କରାଯାଇଛି ଏବଂ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଛି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଏଭଳି ଏକ ଅଭିନବ ପଦକ୍ଷେପ ମଧ୍ୟ ନିଆଯାଇଛି। ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି କଳାହାଣ୍ଡିର ଯେଉଁ ନୃତ୍ୟକାରମାନେ ଅଛନ୍ତି ସେମାନେ କିଭଳି ଭାବରେ ନୃତ୍ୟ ପରିବେଷଣ କରୁଛନ୍ତି। ଆମେ।